ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ସାହାଯ୍ୟରେ ବିଶାଖାପାଟଣାରେ ଏକ ଘରୋଇ ହସ୍ପିଟାଲ ଗଲେ ଅସହାୟ ରୋଗୀ ସସ୍ମିତା କୁମାରୀ ସେଠୀ। ଘଟଣାଟି ଆଜି ଦିନ 12 ଘଣ୍ଟାରେ ଫୋନ୍ ଯୋଗେ ଖବର ପାଇଲେ ବିଧାୟକ ଯେ ସସ୍ମିତା ସେଠୀ, ବୟସ ପ୍ରାୟ 30, ସେ ଏକ ଦୁର୍ଘଟଣାର ଶିକାର ହୋଇ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଏବଂ ଡାକ୍ତର ଉତ୍ତମ ଚିକିତ୍ସା ପାଇଁ ଯେକୌଣସି ବଡ଼ ହସ୍ପିଟାଲକୁ ଯିବା ପାଇଁ ପରାମର୍ଶ ଦେବା ପରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ତେବେ ଏହି ଖବର ପାଇବା କ୍ଷଣି ବିଧାୟକ ଡାକ୍ତରଙ୍କୁ ଯୋଗାଯୋଗ କରିବା ସହ ଆମ୍ବୁଲାନ୍ସର ବ୍ୟବସ୍ଥା କରି ସସ୍ମିତାଙ୍କୁ ବିଏସ୍କେ କାର୍ଡ ସାହାଯ୍ୟରେ ବିଶାଖାପାଟଣାର ଏକ ଘରୋଇ ହସ୍ପିଟାଲକୁ ପଠାଇଥିଲେ। ତେବେ ଉଚିତ ସମୟରେ ବିଧାୟକଙ୍କ ହସ୍ତକ୍ଷେପ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସର୍ବୋଚ୍ଚ ସେବା, ଓଡ଼ିଶାବାସୀଙ୍କ ଅଭୟ କବଚ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ସାହାଯ୍ୟରେ ଆଜି ଆଉ ଏକ ଜୀବନ ବଞ୍ଚିବାକୁ ଯାଉଛି। ଏହା ଦେଖି ସମସ୍ତ ଅଞ୍ଚଳବାସୀ ଏବଂ ପରିବାର ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ସାରା ରାଜ୍ୟରେ ପବିତ୍ର ଉତ୍କଳ ଦିବସ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିଠାରେ ଉତ୍କଳ ଦିବସ ପାଳନ ସହ ଏନ୍ଏସିର ନୂତନ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀ ଏବଂ ସମସ୍ତ କାଉନସିଲରମାନଙ୍କ ଉପସ୍ଥିତିରେ ପ୍ରଥମେ ଖରୁଡ଼ାସାହିସ୍ଥିତ ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ ଫଳ ବଣ୍ଟନ ଏବଂ ପରେ ଆହାର କେନ୍ଦ୍ରକୁ ଯାଇ ଆହାର ବିତରଣକୁ ତଦାରଖ କରିଥିଲେ। କୋଦଳାସ୍ଥିତ କଲ୍ୟାଣ ମଣ୍ଡପରେ ସଫେଇ କର୍ମଚାରୀଙ୍କ ମଧ୍ୟରେ ପ୍ରତିଯୋଗିତା ମାଧ୍ୟମରେ ପୁରସ୍କାର ବିତରଣ କରାଯାଇଥିଲା। ସ୍ୱଚ୍ଛତାକୁ ନେଇ ଉତ୍ତମ ପାରଦର୍ଶିତା ଲାଭ କରିଥିବା କର୍ମଚାରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ନୂତନ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ଅନେକ କୁନି କୁନି ଛାତ୍ରଛାତ୍ରୀଙ୍କୁ ମଧ୍ୟ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମରେ ଅଧ୍ୟକ୍ଷଙ୍କ ସମେତ ବିଭିନ୍ନ ୱାର୍ଡର କାଉନସିଲରମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ତେବେ ଏହାକୁ ନେଇ ସଫେଇ କର୍ମଚାରୀଙ୍କ ମନରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଥିବା ଦେଖିବାକୁ ମିଳିଥିଲା। ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣ ହୋଇଥିଲା।